ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ଓ ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ତୃତୀୟ ଭାଷା ସମ୍ମିଳନୀ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ପ୍ରେକ୍ଷାଗୃହରେ ଆସନ୍ତା ମାର୍ଚ୍ଚ 25ରୁ 28 ତାରିଖ 4 ଦିନ ବ୍ୟାପୀ ଆୟୋଜିତ ହେବ। ସେଥିପାଇଁ ଏକ ପ୍ରସ୍ତୁତି ବୈଠକ ବସିଥିଲା। ପ୍ରସ୍ତୁତି ବୈଠକରେ ଡକ୍ଟର ସୁବ୍ରତ କୁମାର ପୃଷ୍ଟି ଓ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥାର ଆବାହକ ଶ୍ରୀ ଶଙ୍କର୍ଷଣ ପରିଡ଼ା ଓ ଆଶୁକବି ତଥା ଓଡ଼ିଆ ବନ୍ଧୁ ଶ୍ରୀ ସଚ୍ଚିଦାନନ୍ଦ ସୁନ୍ଦରରାୟ ମଧ୍ୟ ଏହି ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିଲେ। ସେ ଓଡ଼ିଆ ଭାଷାର କବିତାମାନ ଗାନ କରିଲେ।
ଓଡ଼ିଆ ନିଶ୍ଚୟ ପଢ଼ିବାରେ ଭାଇ, ଓଡ଼ିଆ ନିଶ୍ଚୟ ପଢ଼ିବା। ଗାନ୍ଧୀ ମହତାବ ନେତାଜୀଙ୍କ ପରି ଦେଶକୁ ଆମର ଗଢ଼ିବା ଭାଇ, ଓଡ଼ିଆ ନିଶ୍ଚୟ ପଢ଼ିବା। ଓଡ଼ିଆ ନିଶ୍ଚୟ ପଢ଼ିବାରେ ଭାଇ, ଓଡ଼ିଆ ନିଶ୍ଚୟ ପଢ଼ିବା। ଜଗନ୍ନାଥଙ୍କର ଆଶୀର୍ବାଦରେ ଉଡ଼ାଜାହାଜରେ ଉଡ଼ିବା ଭାଇ, ଓଡ଼ିଆ ନିଶ୍ଚୟ ପଢ଼ିବା। ଓଡ଼ିଆ ଅକ୍ଷର କେଡ଼େ ସୁମଧୁର, ପଟାନ୍ତର ତାର ନାହିଁ। ଯାହା ନ ମିଳଇ ଓଡ଼ିଶା ଭୂଇଁରେ, ଭାରତେ ମିଳିବ କାହିଁ ଭାଇ, ଭାରତେ ମିଳିବ ନାହିଁ। ଓଡ଼ିଆ ଭାଷାରୁ ବହୁ ଭାଷା ସୃଷ୍ଟି, ଆସ ଦେଖାଇବି ମୁହିଁ। ଓଡ଼ିଆ ଭାଷା ଅତି ମହନୀୟ, ଜଗତରେ ନାହିଁ କାହିଁ ରେ ଭାଇ, ଜଗତରେ ନାହିଁ କାହିଁ। ବିଶେଷ ଦ୍ରଷ୍ଟବ୍ୟ, ଭାରତର ଶ୍ରେଷ୍ଠ ଭାଷା ହେଲା ସଂସ୍କୃତ, ତାର ପରିପୂରକ ଓଡ଼ିଆ। ତେଣୁ ଓଡ଼ିଆ ଭାଷା ହେଉଛି ସର୍ବଶ୍ରେଷ୍ଠ ଭାଷା।
ଏହି ଜାତୀୟ ଭାଷା ସମ୍ମିଳନୀରେ ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ଯୋଗ ଦେବେ।
ଶଙ୍କର୍ଷଣ ପରିଡ଼ା, ଓଡ଼ିଆ ଭାଷା ସଂଗ୍ରାମ ସମିତିର ରାଜ୍ୟ ଆବାହକ ଏବଂ ତୃତୀୟ ଜାତୀୟ ଭାଷା ସମ୍ମିଳନୀର କାର୍ଯ୍ୟକ୍ରମ ସମ୍ପାଦକ। ଏ ତୃତୀୟ ଥର ପାଇଁ ଓଡ଼ିଶାରେ ଜାତୀୟ ଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଚଳିତ ବର୍ଷର ଏହି ସମ୍ମିଳନୀ ଏକ ଗୁରୁତ୍ୱର ଅପେକ୍ଷା ରଖେ। ଓଡ଼ିଆ ଭାଷାର ମହାଭାରତୀୟ ଶାସ୍ତ୍ରୀୟ ମର୍ଯ୍ୟାଦାର ପରବର୍ତ୍ତୀ ସମୟରେ ଏବଂ ଓଡ଼ିଆ ଭାଷାର ପ୍ରାଚୀନତା ସମ୍ପର୍କରେ, ବିଶେଷ କରି ଓଡ଼ିଶାର ନବାନ୍ୟଜ, ଓଡ଼ିଆ ଭାଷାର ବ୍ୟାକରଣ ଏବଂ ଓଡ଼ିଆର ମୁଦ୍ରଣ ଲିପି ଏବଂ କମ୍ପ୍ୟୁଟରୀକରଣ, ଏ ସମସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ରାଜ୍ୟ ସରକାର ଯେତେବେଳେ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ପରିଗଣିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ଏଥିପାଇଁ ଓଡ଼ିଶା ସରକାର ଓଡ଼ିଆ ଭାଷା ସଂଗ୍ରାମ ସମିତିର ସମ୍ପାଦିତ ଚୁକ୍ତି ଅନୁଯାୟୀ ଯେଉଁ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି, ସେହି ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି କ୍ରମେ ଓଡ଼ିଶାର ଓଡ଼ିଆ ଓଡ଼ିଶା ଶାସନ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ଏବଂ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଶାସନ ହେବାର ଯେଉଁ ନିଷ୍ପତ୍ତି ହେଇଛି, ସେ ନିଷ୍ପତ୍ତିକି କ୍ରିୟାଶୀଳ କରିବା ପାଇଁ ତୃତୀୟ ଜାତୀୟ ଭାଷା ସମ୍ମିଳନୀ ତାର ଉଦ୍ୟମ ଜାରି ରଖିବ। ଏତେ ଏହି ଭାଷା ସମ୍ମିଳନୀରେ ସମଗ୍ର ଭାରତବର୍ଷର ପ୍ରଥିତଯଶା ଶିକ୍ଷାବିତ୍ମାନେ, ବିଶିଷ୍ଟ ଭାଷାତତ୍ତ୍ୱବିତ୍ମାନେ ସେମାନଙ୍କର ମତାମତ ଉପସ୍ଥାପିତ କରିବେ। ଓଡ଼ିଆ ଭାଷାର ପ୍ରାଚୀନତା ଏବଂ ଗୁରୁତ୍ୱ ସମ୍ପର୍କରେ ବହୁବିଧ ଆଲୋଚନା ଜାରି ରହିବ। ବିଶେଷ କରି ତରୁଣ ପିଢ଼ିର, ତରୁଣୋତ୍ତର ପିଢ଼ିର ଭାଷାବିତ୍ମାନଙ୍କୁ, ସାହିତ୍ୟିକମାନଙ୍କୁ, ସଂସ୍କୃତି ପ୍ରେମୀମାନଙ୍କୁ ଭାଷା, ସାହିତ୍ୟ, ସଂସ୍କୃତି ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ କରି ଏକ ସମୃଦ୍ଧ ଓ ଶକ୍ତିଶାଳୀ ଓଡ଼ିଶା ପରିକଳ୍ପନା କରିବାରେ ତୃତୀୟ ଜାତୀୟ ଭାଷା ସମ୍ମିଳନୀ ନିଶ୍ଚିତ ଭାବେ ତାର ଭୂମିକା ନିର୍ବାହ କରିବେ ବିଶ୍ୱାସ ମୋର ଅଛି। ଆମେ ଅନୁରୋଧ କରୁଛୁ, ଓଡ଼ିଶାର ସମସ୍ତ ଭାଷା, ସାହିତ୍ୟ, ସଂସ୍କୃତି ଅନୁରାଗୀ ବ୍ୟକ୍ତିସତ୍ତାମାନେ ଏଇ ଉତ୍କଳ ଏଗ୍ରିକଲଚର ୟୁନିଭର୍ସିଟି ଯେଉଁଟା ଅଛି, ଓୟୁଟିର ବିଜୁ ପଟ୍ଟନାୟକ ସଭାଗୃହରେ ମାର୍ଚ୍ଚ 25 ତାରିଖରୁ 28 ତାରିଖ ଯାଏଁ ତାଙ୍କର ସଶ୍ରଦ୍ଧ ଉପସ୍ଥିତି ଓ ସହଯୋଗ ଜାରି ରଖିବେ।
ଏବଂ ଏଇଠି ଆମ ଭାଷା ସହିତ ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ଆସିଥିବା ଭାଷାବିତ୍ମାନଙ୍କ ସହିତ ସେମାନଙ୍କର ମତାମତ ବିନିମୟ କରିବାର, ମତ ବିନିମୟ କରିବାର ସୁଯୋଗ ସୃଷ୍ଟି କରିବେ।
ଏହି ସଭାରେ ଆଦିବାସୀ ଓ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଶିଳ୍ପ ଓ ଗବେଷଣା ଶିକ୍ଷା ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅଶୋକ ଦାସ ମଧ୍ୟ ଯୋଗଦେବେ।
ତୃତୀୟ ଥର ପାଇଁ ଓଡ଼ିଶାରେ ଜାତୀୟ ଭାଷା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଏଥିରେ ଦେଶ ବିଦେଶର ପ୍ରାୟ 500ରୁ ଉର୍ଦ୍ଧ୍ୱ ଭାଷାବିତ୍, ଶିକ୍ଷାବିତ୍, ବିଦ୍ୟାର୍ଥୀ, ଗବେଷକମାନେ ଯୋଗଦେବେ ଏବଂ ଏହାର ମୁଖ୍ୟ ଆଭିମୁଖ୍ୟ ରହୁଛି ଯେ ଓଡ଼ିଶାକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରିବା ସହିତ ଓଡ଼ିଆକୁ ଶିକ୍ଷା ଏବଂ ଗବେଷଣା ଭାଷା ଭାବେ ପ୍ରତିଷ୍ଠିତ କରିବା। ଏଥର ଆମେ 4 ଦିନ ବ୍ୟାପୀ ଆୟୋଜିତ ଏହି ଜାତୀୟ ଭାଷା ସମ୍ମିଳନୀରେ ଆମେ ଲକ୍ଷ୍ୟ ରଖିଛୁ ଯେ ଓଡ଼ିଶାର ନୌବାଣିଜ୍ୟ, ଓଡ଼ିଆ ବ୍ୟାକରଣ ଏବଂ କମ୍ପ୍ୟୁଟର ଏବଂ ଓଡ଼ିଆ ଓ ଅନୁବାଦ ସାହିତ୍ୟ ଆଦି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଥିପାଇଁ ଦେଶ ବିଦେଶରେ ଥିବା ବହୁ ଓଡ଼ିଆ ଏବଂ ଓଡ଼ିଶା ସମ୍ପର୍କରେ ଗବେଷଣା କରୁଥିବା ବିଦ୍ୱାନମାନେ ଯୋଗଦେଇ ନୂଆ ତଥ୍ୟ ଆଲୋକକୁ ଆଣିବେ ବୋଲି ଆମେ ଆଶା ରଖିଛୁ।
ଏହି ସଭାରେ ସଭାପତିତ୍ୱ କରିବେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ। ସଭାରେ ସ୍ୱାଗତ ଅଭିଭାଷଣ ଦେବେ ଶ୍ରୀ ଶଙ୍କର୍ଷଣ ପରିଡ଼ା ଏବଂ ଧନ୍ୟବାଦ ଅର୍ପଣ କରିବେ ଡକ୍ଟର ସୁବ୍ରତ କୁମାର ପୃଷ୍ଟି। ଏହି ସଭାରେ ସର୍ବସାଧାରଣ, ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ଓଡ଼ିଆ ଭାଷାର ବନ୍ଧୁମାନଙ୍କୁ ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପକ୍ଷରୁ ସାଦର ନିମନ୍ତ୍ରଣ। ଭୁବନେଶ୍ୱରରୁ ଆଶୁତୋଷ ମହାରଣା ଓ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।